ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଥରେ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପୂର୍ବ 5ରୁ 7 ଦିନ ତଳେ ମୁଁ କହି ଚାଲିଥିଲି କି ଆଗକୁ ଆହୁରି ଦୁଇ ଦୁଇଟି ଲଘୁଚାପ ଆସୁଛି। ତ ତେଣୁକରି ଅଲରେଡ଼ି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଲଘୁଚାପରେ ପରିଣତ ହେଲା ପରେ ଅଧିକ ଘନୀଭୂତ ହୋଇକି ଏହା 28ରୁ 30 ତାରିଖ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ଯାହାର ପ୍ରଭାବରେ ପୁଣି ବର୍ଷା ଆରମ୍ଭ ହେବ। ତା ସହିତ ଆମ ଓଡ଼ିଶାରେ ଏହାର ମିଶ୍ର ପ୍ରତିକ୍ରିୟା ରହିବ। ତାମାନେ କିଛି କିଛି ଜିଲ୍ଲାମାନଙ୍କରେ ଶୀତର ପ୍ରଭାବ ବୃଦ୍ଧି ପାଇବ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପରେ ପରେ ଥାଇଲାଣ୍ଡ ଉପକୂଳରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି, ଯାହାକି ପୁଣି ବଙ୍ଗୋପସାଗର ଦେଇକି ସ୍ଥଳଭାଗ ଅତିକ୍ରମ କରିବ, ଯାହାର ପ୍ରଭାବରେ ଡିସେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ପ୍ରବଳ ବର୍ଷା ଢାଳିବ। ତ ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆଉ ଶୀତର ପରିମାଣ ମଧ୍ୟ ହଠାତ୍ ବୃଦ୍ଧି ପାଇବ, ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଏହା ପୁଣି ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଆଉ ଏହା ଆସନ୍ତା 28ରୁ 30 ଭାଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଆସନ୍ତା 2 ଦିନ ପରେ ପରେ ବର୍ଷା ଆରମ୍ଭ ହେବ। ଏମିତି ତ ଆଜି ଆଉ ଆସନ୍ତାକାଲି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେବ, କିନ୍ତୁ ଲଘୁଚାପ ପ୍ରଭାବରେ 28, 29, 30 ତାରିଖରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପଛକୁ ପଛ ଆଉ ଏକ ଲଘୁଚାପ ଯେଉଁ ଆସୁଛି, ଥାଇଲାଣ୍ଡ ଉପକୂଳରେ ଡିସେମ୍ବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପର ସମ୍ଭାବନା ଅଛି, ଯାହାକି ବଙ୍ଗୋପସାଗରକୁ ପଶିବ। ବଙ୍ଗୋପସାଗରରେ ପଶିଲା ପରେ ଏହା ମଧ୍ୟ ସ୍ଥଳଭାଗ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ଡିସେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ଆମ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଯେହେତୁ ପୂର୍ବରୁ ମୁଁ କହିଥିଲି କି ବଙ୍ଗୋପସାଗର ଆଡ଼ୁ ପୂର୍ବାଳି ପବନ ବର୍ତ୍ତମାନ ବହୁଛି ଆମ ଓଡ଼ିଶା ଆଡ଼କୁ, ଯାହାର ପ୍ରଭାବରେ ପାଗ ମେଘୁଆ ରହିଛି, ଶୀତର ତାପମାତ୍ରା କମିଛି, ତାମାନେ ଶୀତ କମ୍ ଅନୁଭୂତ ହେଉଛି, ରାତିର ପାରଦ ବୃଦ୍ଧି ପାଇଛି, ତାମାନେ ରାତିରେ ଥଣ୍ଡାର ପରିମାଣ ମଧ୍ୟ କମିଛି, ଯାହାକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ। ପରେ ପରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଆଉ ପାହାଡ଼ିଆ ଅଞ୍ଚଳମାନଙ୍କରେ ଶୀତର ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲି ରାତି ପାଖରୁ ଶୀତର ତାପମାତ୍ରା ବୃଦ୍ଧି ପାଇବ, ରାତିର ତାପମାତ୍ରା ପାରଦ କମିବ, ଯାହାର ପ୍ରଭାବରେ ପୁଣି ଶୀତ ଅନୁଭୂତି ହେବ। କିନ୍ତୁ 28, 29, 30 ତାରିଖ ପରେ ପରେ ଡିସେମ୍ବର ପ୍ରଥମ ସପ୍ତାହରେ ଯେଉଁ ଦୁଇଟି ଲଘୁଚାପ ପ୍ରଭାବରେ ବର୍ଷା ହେବ ଆମ ଓଡ଼ିଶାରେ, ସେଥିପାଇଁ ପୁଣି ଶୀତ କମିବ। ପରେ ପରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ଆଡ଼ୁ ପ୍ରବଳ ଥଣ୍ଡାର ଅନୁଭୂତି ହେବ ଅପ୍ ଟୁ ଫେବୃଆରୀ ପର୍ଯ୍ୟନ୍ତ। ତ ଜାଣିକି ରଖନ୍ତୁ କି ଏଇ ଯେଉଁ ଦୁଇଟି ଲଘୁଚାପ ପ୍ରଭାବରେ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ହେବ, ତା ସହିତ ବଙ୍ଗୋପସାଗର ଆଡ଼ୁ ଯେଉଁ ପବନ ବହୁଛି ଓଡ଼ିଶାକୁ, ଏହାର ପ୍ରଭାବରେ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ଅଧିକ ସମ୍ଭାବନା ଅଛି। ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ ରହିବ। ତା ସହିତ ହାଲକା ଝିପିଝିପି ବର୍ଷା, ବୁନ୍ଦାବୁନ୍ଦି ବର୍ଷା କିଛି କିଛି ଏରିଆ ମାନଙ୍କରେ ହେଇପାରେ। ସବୁ ସ୍ଥାନରେ ନୁହେଁ, ଅଳ୍ପ କିଛି ସ୍ଥାନମାନଙ୍କରେ ହାଲକା ଝିପିଝିପି ବର୍ଷା ହେଇପାରେ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ତ ବର୍ଷା ହେବ, ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ହେବ, କିନ୍ତୁ 28, 29, 30ରେ ଏଠି ଭଲ ବର୍ଷାର ସମ୍ଭାବନା ଅଛି। ଯେମିତିକି ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ସେମ୍ ସେ 28, 29, 30ରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ଆଲର୍ଟ ଥିବେ, କାରଣ ବର୍ତ୍ତମାନ ଧାନ ଅମଳର ସମୟ। ନିହାତି ପାଗ ଶୁଖିଲା ହେଲେ ଧାନ ଯଦି ଆପଣମାନେ କାଟି ସାରିଛନ୍ତି, ତାହେଲେ ସୁରକ୍ଷିତ ସ୍ଥାନରେ ରଖିବାର ବ୍ୟବସ୍ଥା କରନ୍ତୁ। ନହେଲେ ଆଗକୁ ଯଦି ଭଲ ବର୍ଷା ହୁଏ କିମ୍ବା ପ୍ରବଳ ବର୍ଷା ହୁଏ, ତାହେଲେ ଫସଲ ନଷ୍ଟର ମଧ୍ୟ ସମ୍ଭାବନା ଅଧିକ ଅଛି। ସେଥିପାଇଁ ଆପଣମାନେ ଆଲର୍ଟ ଥିବେ। ତା ସହିତ ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଲଘୁଚାପ ପ୍ରଭାବରେ ହେଉ କିମ୍ବା ଏଇ ଯେଉଁ ଅଦିନିଆ ବର୍ଷା ହେଉ, ତ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷାର ସମ୍ଭାବନା ଅଛି, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।